ସେମାନେ କେବେ ଖୁସିରେ ବୁଲି ନାହାନ୍ତି, କାରଣ ସେମାନେ ଭିନ୍ନକ୍ଷମ ଭାଇ ଭଉଣୀ। ତେବେ ପିଲାଟି ଦିନରୁ ଲୁହ ଆଖିରେ ଚାପି ରଖି ଓ ଦୁଃଖକୁ ଲୁଚାଇ ଜୀବନ ସାରା ଯନ୍ତ୍ରଣାରେ ଜୀବନ ବିତାଇଛନ୍ତି। ସେହି ଭାଇ ଭଉଣୀଙ୍କର ଘର ହେଉଛି ନାଲିପଡ଼ା ଅର୍ଜୁନପୁର ପଞ୍ଚାୟତର 12 ନମ୍ବର ୱାର୍ଡ ମୁସଲିମ ସାହି। ଜୀବନ ସାରା ବିନା ପାଦ ହାତରେ ଘୁଷୁରି ଘୁଷୁରି ବିତାଉଥିବା ଏହି ଭାଇ ଭଉଣୀ ଦ୍ୱୟ ହେଉଛନ୍ତି ରାହାତୁନ୍ ନିଶା ଓ ସୋବାନ ଖାନ। ମାତ୍ର ଭିନ୍ନକ୍ଷମ ଭତ୍ତା ମାସକୁ 700 ଟଙ୍କାରେ ସରକାରଙ୍କ ଦ୍ୱାରା ଐଶ୍ୱର୍ଯ୍ୟପୂର୍ଣ୍ଣ ବିଳାସ ବ୍ୟସନରେ ସେମାନେ ଜୀବନ ବିତାଉଛନ୍ତି।
କେତେ ବର୍ଷ ହେଲା ଆପଣଙ୍କୁ?
44।
ଆପଣ ରାସନ ପାଉଛନ୍ତି?
ନାହିଁ।
କାର୍ଡ଼ ଫାର୍ଡ଼ ହେଇଛି?
ନାହିଁ।
କାର୍ଡ଼ ପାଇଁ ଆପ୍ଲାଏ କରିଥିଲେ?
ହୁଁ।
ହେଲେ ଯେଉଁ ଆପ୍ଲାଏ କଲେ, ଆପଣ ବ୍ଲକରେ ଦେଇଥିଲେ ନା ନାଇଁ ବ୍ଲକକୁ ଯାଇନାହାନ୍ତି?
ସରପଞ୍ଚ।
ସରପଞ୍ଚ ପାଖକୁ ଯାଇଥିଲେ। କିଏ, ନୂତନ ନା ପୂର୍ବତନ?
ଦୁଇ ଜଣ ଯାକ।
ଯାଇଥିଲେ। କ'ଣ କହିଲେ ସେମାନେ?
କହିଲେ ହଁ ହବ ହବ।
ତା ବାଦେ ଆଉ କିଛି ଏପର୍ଯ୍ୟନ୍ତ କିଛି ଆଉ କରିନାହାନ୍ତି କି?
ନାହିଁ।
ଆସିନାହାନ୍ତି କି ଚାଉଳ ବି ଦୁଇ ଜଣ ଯାକ ପାଉନାହାନ୍ତି?
ନାହିଁ।
ଯେବେଠୁ ରାସନ କାର୍ଡ଼ ହେଲାଣି ସେବେଠୁ ନା ଏବେ?
7 ବର୍ଷ ହେଲା।
7 ବର୍ଷ ହେଲା ଚାଉଳ ମିଳୁନି।
ମିଳୁନି। ହେଲେ ଆପ୍ଲାଏ କରିଛନ୍ତି?
ହଁ।
ହେଲେ ଯୋଉଠିକି ଯାଉଛନ୍ତି ସମସ୍ତେ କହୁଛନ୍ତି ହଁ ବୁଝିବା।
ବୁଝିବା, ହବ ହବ।
ଏଇ କଥା। ହଁ, ତମେ ତ କେମିତି ଚଳୁଛ?
ଭତ୍ତା 700, ସେଥିରେ ଚଳୁଛି। ପାଉଥିବା ପାଉନି।
ନା ଆଉ କିଛି ସରକାରୀ ତରଫରୁ?
ନାହିଁ।
ନା, କିଛି ଟଙ୍କା ପଇସା ବି ମିଳୁନି। ହେଲା, ଏଇ ବାତ୍ୟା ମାତ୍ୟା ହଉଛି, ସମସ୍ତଙ୍କୁ ମିଳା ମିଳି ହଉଛି, ଆମକୁ କିଛି କିଛି ହେଲା।
ମାନେ ଇଏ ପିଲା ବି ଏମିତିଆ ନା?
ନା, ପିଲା ଦିନୁ ବଡ଼ ବଡ଼ ହେବାରେ ଆମକୁ
9 ବର୍ଷ। 9 ବର୍ଷ ହବ।
ହେଲା।
ତାହେଲେ ଆପଣ କୌଣସି ସରକାରଙ୍କ ସୁବିଧା କିଛି ନାହିଁ?
ନା।
ନାହିଁ।
କି କେହି ସରପଞ୍ଚ ଫରପଞ୍ଚ କେହି ଆସୁନାହାନ୍ତି?
ନା, ଏଠି ସରପଞ୍ଚ ଭଲ ମନ୍ଦ ହେଲା ତାକୁ ଖାଲି କହୁଛୁ ତୁ ଭୋଟ ଦବ, ଭୋଟ ଦବ। ହେଲା, ମୁଁ ଏତେ ବାବୁ ବାବୁ ଭାଇଆ ପାଖେ ଘୁଷୁରିକି ଯାଇକି ଭୋଟ ଭଲ ମନ୍ଦ ଦଉଛି, କହୁନାହାନ୍ତି ଦିଟା ପିଲା ଅଛନ୍ତି। ଏ ଗୋଟେ ଅନ୍ଧ ପିଲାକୁ ଛାଡ଼େ, ମୋ ମାଇକିନ ଝିଅଟା ଆଜି ନଖ ଭାଇ ଭାଉଜ ବାପା ଥିଲେ ଯେ ବାପା ମରିଗଲେ, କୋଉଠି ଗୋଟେ ସେ ତାକୁ ଶୁଭୁନି ନା ସେ ତାକୁ ବି ଦୁଃଖ ହେଲା। ଆଜି ଭାଇ ଭାଉଜ ମନ ମାନୁଛି ଦେବେ, ନ ମାନିଲେ ଖାଲି କରିଦେବେ। ଆଉ ଗୋଟେ ଯେ ଏ 700 ଟଙ୍କାରେ ଚଳିବି ମୁଁ। ସେତେବେଳେ ସବୁ କହୁଛନ୍ତି ଯେ ଯେତେବେଳେ ସବୁ ନେତା ହେଇନାହାନ୍ତି, କହୁଛନ୍ତି ତମର କଣ ଅସୁବିଧା କରିବ ଯେ। ଶୁଣିଲ, ମୁଁ ଚାରିଥର ପାଞ୍ଚ ଥର କହିଲି, ସେ କେହି ବୁଝିଲେନି। ହେଲା, ପଇସା ଖର୍ଚ୍ଚ କରିକି କଲେକ୍ଟର ଅଫିସକୁ ଯାଇଥିଲି।
ଭଉଣୀ ରାହାତୁନ୍ ନିଶାକୁ 55 ବର୍ଷ ଓ ଭାଇ ସେୱାନ ଖାନଙ୍କୁ 45 ବର୍ଷ ହେଲାଣି। ହେଲେ ଲାଗୁଛି ସତେ ଯେମିତି ସେମାନେ ଜୀବନର ଅପରାହ୍ନରେ ପହଞ୍ଚି ସାରିଲେଣି। ଭିନ୍ନକ୍ଷମ ଦ୍ୱୟ ମୁସଲିମ ପରିବାରରେ ଜନ୍ମ ହୋଇଥିବାରୁ ସରକାରଙ୍କ ଠାରୁ ମିଳୁଥିବା ମାଳ ମାଳ ଯୋଜନା ଠାରୁ ସେମାନେ ବହୁତ ଦୂରରେ।
ସେମାନଙ୍କୁ ମିଳିଛି ଖାଦ୍ୟ ସୁରକ୍ଷା ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଘର ଓ ବିଜୁ ସ୍ୱାସ୍ଥ୍ୟ କାର୍ଡ।
ଅଛନ୍ତି ଏ ଦୁଇ ଜଣ ଆପଣଙ୍କୁ କ'ଣ?
ମୋର ଭାଇ ଭଉଣୀ।
ଭାଇ ଭଉଣୀ ମାନେ?
ହଁ, ନିଜ ଭାଇ ଭଉଣୀ।
ନିଜ ଭାଇ ଭଉଣୀ।
ହଁ।
ଇଏ ଯୋଉ ଯେତେ ବର୍ଷ ହେଲାଣି, ଗଭର୍ଣ୍ଣମେଣ୍ଟ କ'ଣ ସୁବିଧା?
ସୁବିଧା କିଛି ପାଇନି, ଖାଲି ଭତ୍ତା ଯାହା ପାଇଛୁ ଆଉ କଣ।
ଖାଲି ଭତ୍ତା?
ଖାଲି ଭତ୍ତା, ତା ବିନା କିଛି ନାହିଁ। ଚାଉଳ ଦେଉଥିଲେ, ରାସନ ଦେଉଥିଲେ ଯେ ସିଏ 7-8 ବର୍ଷ ହେଲା କଟିଯାଇଛି।
କୋଉ ସକାଶେ କରିଥିଲେ?
କଟିଲା ବେଳେ କହିଲେ, ତମେ 700 ଭତ୍ତା ପାଉଛ ଆଉ ତମକୁ ଚାଉଳ କାହିଁ ଦିଆଯିବ? ଯଦି ଚାଉଳ ଦିଆଯିବ, 200 ଟଙ୍କା କଟିବ।
ଆପ୍ଲାଏ କରିଥିଲେ କି?
ଆପ୍ଲାଏ କରାହେଇଥିଲା, ଅଛି।
ତାଙ୍କ ପାଇଁ କିଛି ଆପ୍ଲାଏ କରିଥିଲେ?
ଆପ୍ଲାଏ କଲେ କେହି ଶୁଣୁନାହାନ୍ତି। ଆଉ ସରପଞ୍ଚ, ଅଣସରପଞ୍ଚ ସମସ୍ତଙ୍କୁ କୁହାହେଉଛି, 7-8 ବର୍ଷ ହେଲା କେହି ଶୁଣୁନାହାନ୍ତି। ସେ କହୁଛନ୍ତି ହଁ ଦେଖିବା, ହଁ ଦେଖିବା। ସମସ୍ତଙ୍କୁ କୁହାଯାଉଛି, ସେମାନେ ତ ନ କଲେ ଆଉ ଆମେ କ'ଣ କରିବା? କେତେ ଜାଣିବୁ?
କି କଲେକ୍ଟର ପାଖକୁ ଯାଇଥିଲେ?
ଯାଇଛୁ ଦୁଇଥର।
କ'ଣ କହିଲେ?
ସେ କହିଲେ ହଁ ଦେଖିବା।
କଲେକ୍ଟର କ'ଣ କହିଲେ?
କଲେକ୍ଟର ପାଖକୁ ଯାଇନି ମୁଁ।
ବିଡ଼ିଓ ପାଖକୁ?
ହଁ।
ଏବେ ଯୋଉ ନୂତନ ବିଡ଼ିଓ ଆସୁଛନ୍ତି, କେବେ ଯାଇଛନ୍ତି?
ନାଇଁ, ଏବେ ଯାଇନି। ମୁଁ ଯାଇଛି ଦୁଇ ତିନି ଥର ଆର ବର୍ଷ।
ଆର ବର୍ଷ, ତା ବାଦେ ଆଉ ଯାଇନି?
ନାଇଁ, କାହିଁକି ସେ ବୁଝିଲେନି। କାହିଁକି ଯିବି ଯାଇକି, ଲାଭ କ'ଣ ବେକାର? ମଜୁରୀ ବନ୍ଦ କରିବା, ଆମେ ଯିବୁ, ଗରିବ ଲୋକ ନା।
ଚଳୁଛନ୍ତି କେମିତି?
ଚଳୁଛୁ, ମୁଁ ଯାହା ରୋଜଗାର କରେ ସବୁ ଭତ୍ତା ପାଉଛି, ସେଇଠି ଯାହା ଆଡ଼ଜଷ୍ଟ କରି ଆମେ ଚଳୁଛୁ।
ଆପଣଙ୍କ ରୋଜଗାର ଯାହା ବି ହେଲେ କେତେ ଦିନକୁ କ'ଣ 500 ହଜାର ହେଇଯାଉଛି?
ନାଇଁ, ଯେତେବେଳେ ଯାହା ହେଲା, 100 ହଉ, 200, 500 ହଉ, 300 ହଉ।
ସେଥିରେ କେତେଟା କୁଟୁମ୍ବ ଚଳୁଛନ୍ତି ଆପଣଙ୍କ ପରିବାରଟା?
ପରିବାର ସାତ ଜଣ।
ସାତ ଜଣ ଚଳୁଛନ୍ତି?
ହଁ, ଏ ଛଅ ଜଣ ଆମର।
ଛଅ ଜଣ ଚଳୁଛନ୍ତି।
କୁଡ଼ି ଘରେ ପଡ଼ିଥିବାରୁ ସାନ ଭାଇ ଦୟା ଦେଖାଇ ଦୁଇ ଭାଇଙ୍କୁ ଦି ଓଳି ବଞ୍ଚିବା ପାଇଁ ଖାଇବା ଯୋଗାଡ଼ କରିଦିଏ। ସାନ ଭାଇ ଦୁଇ ପରିବାରଙ୍କ ସହିତ ଛଅ ଜଣଙ୍କୁ ନିଜସ୍ୱ ସାଇକେଲ ଦୋକାନ ବା ଦିନ ମଜୁରୀ କରି ପଇସା ପାଏ, ସେଥିରେ ସୁଖେ ଦୁଃଖେ ଚଳିଯାଆନ୍ତି। ପଞ୍ଚାୟତର ମୁଖ୍ୟ ସରପଞ୍ଚ ଶ୍ରୀଯୁକ୍ତ ସୂର୍ଯ୍ୟ ପ୍ରସାଦ ମହାନ୍ତି ବାବୁ ସେମାନଙ୍କର ଅବସ୍ଥା ଜାଣି ମଧ୍ୟ କେତେବେଳେ ସାହାଯ୍ୟର ହାତ ବଢ଼ାଇ ନାହାନ୍ତି। ସୂର୍ଯ୍ୟ ବାବୁ ଏ ବିଷୟରେ କ'ଣ ଚିନ୍ତା କରୁଛନ୍ତି ତାହା ବୁଝା ପଡୁନି, କାରଣ ବାବୁ କେଉଁ ରାଜନୈତିକ ଦଳର ଏହା ସ୍ପଷ୍ଟ ହୁଏ ନାହିଁ। ନାଲିପଡ଼ା ଅର୍ଜୁନପୁର ପଞ୍ଚାୟତର ବିଧାୟକ, କଂଗ୍ରେସର ବରିଷ୍ଠ ନେତା ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ ଏ ଅଞ୍ଚଳକୁ ଆସନ୍ତି କେବଳ ପର୍ବମାନଙ୍କରେ ଦୁଇ ପେଟି ସେଓ ଧରି। ରାଉତରାୟ ବାବୁଙ୍କ ମାଡ଼ି ଚାଲ ରେଡି ତ ଟ୍ୟାଗ ୱାର୍ଡରେ ଜନତା ଉତ୍ସାହିତ ହେବେ ସତ, କିନ୍ତୁ ପେଟ ପୁରିବନି। ବ୍ଲକର ବିଡିଓ ହେଉଛନ୍ତି ଏହି ପଞ୍ଚାୟତର ହର୍ତ୍ତାକର୍ତ୍ତା, କିନ୍ତୁ ବାରମ୍ବାର ଭିନ୍ନକ୍ଷମ ଭାଇ ଭଉଣୀ ଦ୍ୱୟ ଦୌଡ଼ି ଦୌଡ଼ି ହତାଶ ହେବା ଛଡ଼ା ଆଉ କିଛି ବି ପ୍ରତିଶ୍ରୁତି ପାଇନାହାନ୍ତି। ବୋଧ ହୁଏ ସୂର୍ଯ୍ୟବାବୁ ଓ ସୁରବାବୁଙ୍କ ଭିତରେ ରାଜନୈତିକ ଛକା ପଞ୍ଚାର ଏହା ହେଉଛି ବିକଟ ପରିଣାମ। ଅର୍ଜୁନପୁର ନାଲିପଡ଼ା ପଞ୍ଚାୟତର ଏହା ଗୋଟିଏ ମାତ୍ର ଉଦାହରଣ, କିନ୍ତୁ ରହିଛି ଏଇଭଳି ଶତାଧିକ ଦୁର୍ଦ୍ଦଶାର ଉଦାହରଣ, ଯାହା ରାଜନୈତିକ ଓ ସରକାରୀ ସ୍ତରରେ କାହାକୁ ଦେଖାଯାଏ ନାହିଁ। ସଂସାରରୁ।
ସମସ୍ତେ ଦିନେ ନା ଦିନେ ତ ଯିବା, କିନ୍ତୁ 5 ବର୍ଷ ପରେ ସୁରବାବୁ ଓ ସୂର୍ଯ୍ୟବାବୁ ପଞ୍ଚାୟତକୁ ଭୋଟ ମାଗିବା ପାଇଁ ଯାଇପାରିବେ ତ? ଜନତାଙ୍କ ହାତରେ ଥିବା ଗଣତନ୍ତ୍ରର ଏହି ମହାପର୍ବ ଦିନେ ଠିକଣା ସମୟର ଜବାବ ଦେବ, ଏହା ସେମାନେ ଭୁଲିବେ ନାହିଁ।
ସାବିର ଖାନଙ୍କ ରିପୋର୍ଟ, ଆନ୍ଦୋଳନ ଓଡ଼ିଶା।